ପ୍ରଥମେ ତମ ବାପା ମା ଆମ ପୋଲିସ ଷ୍ଟେସନକୁ ଆସି ତମ ମିସିଂ ରିପୋର୍ଟ ଦେଲେ। ତାପରେ ଆମେ ଜଙ୍ଗଲ ଗଲୁ, ତମ ଡେଡ୍ ବଡି ପାଇଲୁ। ପୁଣି ଆଜି ତମକୁ ଆମେ ଜୀବିତ ଅବସ୍ଥାରେ ଦେଖୁଛୁ। ଏଇଟା ତ ପୁରା ଗୋଟେ ସିନେମାର କାହାଣୀ ଭଳିଆ ଲାଗୁଛି। ପ୍ରକୃତରେ ସତଟା କ'ଣ ଆମକୁ କହିବ କି?
କଲେଜରେ ମୋର ବହୁତ ପିଲାଙ୍କ ସହ ଦେଖା ହେଲା, ହେଲେ କାହିଁକି କେଜାଣି ଦୀପୁ ମୋତେ ବହୁତ ଭଲ ଲାଗିଲେ। କଲେଜଠୁ ଆରମ୍ଭ କରି ଗାଁ ସବୁବେଳେ ଦେଖା ଚାହାଁ, ଆଉ ଧୀରେ ଧୀରେ ସେଇ ଦେଖା ଚାହାଁଟା ଭଲ ପାଇବାରେ ବଦଳିଗଲା।
ଶିଖା, ଆଜିକାଲି ଆମ ପାଠପଢ଼ା ଭାରି କଷ୍ଟ ହେଇଗଲାଣି। ଯେତେ ପଢ଼ିଲେ କିଛି ମନେ ରହୁନି।
Same to same.
ମାନେ?
ମୋର ବି ସେଇଆ ହେଉଛି। ରାତି ଯାକ ଅନିଦ୍ରା ହେଇକି ପଢ଼ୁଛି, ସକାଳେ ଜିରୋ, କିଛି ବି ମନେ ରହୁନି।
ହେଲେ ଆମେ କ'ଣ କରିବା? ଏମିତି ହେଲେ ତମେ ଫେଲ୍ ହେଇଯିବା। ଆଉ ରିଜନ୍ କେମିତି ଜାଣିବା?
ଗୋଟେ କାମ କରିବା, ଗୁଗୁଲକୁ ପଚାରିବା।
ହଁ, ବେଷ୍ଟ ଆଇଡ଼ିଆ। ହ୍ୟାଲୋ ଗୁଗୁଲ, ଯେତେ ପାଠ ପଢ଼ିଲେ ବି କିଛି ମନେ ରହୁନି, ରିଜନ୍ କ'ଣ? ଯୋ ବହି ଖୋଲିଲେ, ଯୋ କପି ଖୋଲିଲେ, ଦେଖାଯାଉ କେବଳ ତମେ ଶିଖା। ତମେ ମୋତେ ପାଗଳ କରିସାରିଲଣି।
ଏତେ ପାଗଳାମିଟା ଠିକ୍ ନୁହଁ, ପାଠ ପଢ଼ାରେ ଧ୍ୟାନ ଦିଅ।
ଆରେ କେମିତି ଧ୍ୟାନ ଦେବି, ତମେ ପରା ମୋତେ ଡିଷ୍ଟର୍ବ କରୁଛ।
ମୁଁ ସିନା କଲେଜରେ କି ବାହାରେ ତମକୁ ଡିଷ୍ଟର୍ବ କରୁଛି, ହେଲେ ତମ ଘରେ, ତମ ଘରକୁ ଯାଇ ତ ମୁଁ ଡିଷ୍ଟର୍ବ କରୁନି ନା?
ଯେବେଠୁ ମୁଁ ତୁମକୁ ଭଲ ପାଇଛି, ଯେବେଠୁ ତୁମକୁ ହୃଦୟରେ ରଖିଛି, ସେବେଠୁ ତମେ ମୋ ଘରେ ଅଛ ଶିଖା। ଖାଲି ଯାହା ଡିଜେ ବଜେଇ ତୁମକୁ ଘରକୁ ଆଣିବାଟା ବାକି ଅଛି।
ସେଇଟା କେବେ?
ଖୁବ୍ ଶୀଘ୍ର।
ଦୀପୁ ଭଲ ପିଲା, ଭଲ ପାଠ ପଢ଼ୁଥିଲା, ଭଲ ଚାକିରି ବି କରିବ। ହେଲେ ମୁଁ ବୁଝିପାରୁନି ମୋ ବାପା ତାଙ୍କୁ କାହିଁକି ଏତେ ଘୃଣା କଲେ। ଆମ ବିଷୟରେ ଜାଣିବା ପରେ ଆମ ଭଲ ପାଇବାର ସୂତାଖିଅକୁ ଛିଣ୍ଡେଇବାରେ ଲାଗିଗଲେ। ବାପା, ଦୀପୁ।
ଚୁପ୍, ଏକଦମ ଚୁପ୍। ଦୀପୁ କହୁଥିଲା, ମୁଁ ତତେ କଲେଜ କ'ଣ ପାଇଁ ପଠେଇଥିଲି? ପାଠ ପଢିବାକୁ ନା ପ୍ରେମ କରିବାକୁ? ତା ପୁଣି ଆମର କଲୋନୀ ପିଲା। ତୋ ବାପା ଏ କଲୋନୀ ମୁଣ୍ଡ ଟେକି ଚାଲିପାରିବ ତ?
ବାପା, ଦୀପୁ ଠିକ କ'ଣ ଭୁଲ ଅଛି? ସେ ଭଲ ପିଲା, ଭଲ ପାଠ ପଢୁଛି, ଭଲ ଚାକିରି ବି କରିବ, ଆଉ ସବୁଠୁ ବଡ଼ କଥା ହେଲା ସେ ମୋତେ ବହୁତ ଭଲ ପାଉଛି।
ଆଉ ଆମେ ତୋର କୋଉଥିରେ ଉଣା କରିଛୁ ଯେ ଆଜି ତୋ ପାଇଁ ଆମେ ହେଇଯାଉଛୁ ସାତ ପର, ଆଉ ସିଏ ହେଇଯାଉଛି ଅତି ନିଜର?
ଏମିତି କିଏ କାହାର ନିଜର ହେଇଯାଆନ୍ତିନି। ପ୍ରଥମେ ମନ ମିଶେ, ବୁଝାମଣା ହୁଏ, ତାପରେ ଯାଇ ଗୋଟେ ପର ଲୋକ ନିଜର ହେଇଥାଏ।
ମୁଁ ତତେ କେବଳ ଏତିକି ପଚାରୁଛି, କେତେ ଟଙ୍କା ନେଲେ ତୁ ଶିଖାଠୁ ଅଲଗା ହେଇଯିବୁ? କହ ବାବା, କହ।
ଭଲ ପାଇବା ଭଳି ଗୋଟେ ପବିତ୍ର ଶବ୍ଦକୁ ଆପଣ ପଇସା ସାଙ୍ଗରେ ତୁଳନା କରୁଛନ୍ତି। ଆପଣଙ୍କୁ କୋଉଠି ବି ଭଲ ପାଇବା ମିଳିବନି।
ଆଜିକାଲିକା ଭଲ ପାଇବା କଣ ସେ କଥା ଆମେ ଭଲ ଭାବରେ ଜାଣିଛୁ। ଏଠି ସେଠି ବସିକି ହେଁ ହେଁ ଫେଁ ଫେଁ ହବା, ଟଙ୍କା ଉଡେଇବା, ଆଉ ଭୁଲ ଭାଲ ଷ୍ଟେପ ନେଇ ପର ମୁହୂର୍ତ୍ତରେ ଭାଳି ଭାଳି ହେଇ ମରିବା, ଏଇଟା ହଉଛି ଆଜିକାଲିକା ଭଲ ପାଇବା।
ତୁ ଠିକ୍ କହିଛୁ ମା।
ଆଜିକାଲିର ଭଲ ପାଇବାକୁ ଲୋକମାନେ ସେଇ ନଜରରେ ଦେଖନ୍ତି, ବଟ୍ ଆମେ ସେୟା ନୁହଁ ମା, ଆମ ଭଲ ପାଇବା ସେଭଳି ନୁହଁ।
ଚୁପ୍ କର। ତୁ କାହା ସାଙ୍ଗେ ସମ୍ପର୍କ ରଖିବୁ, କାହା ସାଙ୍ଗେ ସମ୍ପର୍କ ନ ରଖିବୁ, ସେ କଥା ଆମେ ସ୍ଥିର କରିବୁ। ତୁ ଯଦି ଏ ପ୍ରେମ ଫ୍ରେମ ଚକ୍କରୁ ନ ବାହାରିଛୁ, ମୁଁ ତ କଲେଜ ଯିବା ବନ୍ଦ କରିଦେବି।
କଲେଜ ବନ୍ଦ କରିଦେଲେ ଯେ ଆମେ ଅଲଗା ହେଇଯିବୁ ତାର ମାନେ ନାହିଁ। ଆମେ ଏକ ହେଇସାରିଛୁ, ଆମକୁ ଅଲଗା କରିବାଟା ଇମ୍ପସିବଲ୍।
ଇମ୍ପସିବୁଲକୁ ପସିବୁଲ ମୁଁ କରିପାରନ୍ତି, ହେଲେ କଥା କ'ଣ ଜାଣିଛୁ? ତୋ ବାପା ଗୋଟେ ଅମଣିଷ, ସିଏ ପ୍ରେମକୁ ସମ୍ମାନ କରେ।
ମୋ ବିଷୟରେ ଯାହା କହିବା କଥା କୁହନ୍ତୁ, ହେଲେ ମୋ ବାପାଙ୍କ ବିଷୟରେ କିଛି କହିଲେ ମୁଁ ଭୁଲିଯିବି ଆପଣ ଶିଖାର ବାପା ବୋଲି।
ଭୁଲି ଯିବାଟା ଏତେ ସହଜ ନୁହେଁ ବାପା। 3 ବର୍ଷର ସମ୍ପର୍କ କେମିତି ଭୁଲିବି?
ତୁ 3 ବର୍ଷର ସମ୍ପର୍କକୁ ଭୁଲି ପାରିବୁନି ତ? ତାହେଲେ ତମ ଦି ଜଣଙ୍କୁ ଅଲଗା କରିବା ପାଇଁ ମତେ କିଛି ଅନ୍ୟ କଥା ଚିନ୍ତା କରିବାକୁ ପଡ଼ିବ।
ମାନେ?
କ'ଣ କରିବେ? ମୋ ନାଁରେ କେସ୍ କରିବେ, ଗାଁରେ ବଦନାମ କରିବେ, ଜେଲରେ ପୁରେଇବେ, ଏହା ତ? ଆଉ କ'ଣ କରିବେ?
କିଛି ବି କରିପାରେ। ମୋ ଝିଅକୁ ତୋଠୁ ଅଲଗା କରିବା ପାଇଁ ମୁଁ କିଛି ବି କରିପାରେ। ଦରକାର ପଡ଼ିଲେ ମୁଁ ତୋତେ ମର୍ଡର କରେଇ ଦେଇପାରେ।
ନା, ତମେ ସେମିତି କିଛି ବି କରିବନି ବାପା, ନହେଲେ ମୁଁ ସତ କହୁଛି ମୁଁ ସୁଇସାଇଡ୍ କରିଦେବି।
ଆଲୋ, ସେଇଥିପାଇଁ ତ କହୁଛି ତାକୁ ଭୁଲି ଯା। କାହିଁକି ସେ ମରିବା ମାରିବା ଆଡ଼ି କଥା ନଉଛୁ?
ଆମେ ଭଲ ପାଇଛୁ, ଦୁନିଆର ଶ୍ରେଷ୍ଠ କାମ କରିଛୁ, ଆମେ ମରିବାକୁ ଡରିବୁ କାହିଁକି?
ବରଂ ମୁଁ ମୋ ଝିଅକୁ ହରେଇବି। ଯେମିତି ହେଲେ ମୁଁ ତତେ ତାଠୁ ଅଲଗା କରିବି, ଆଉ ଯିଏ ମୋ ବାଟକୁ ଆସିବ ମୁଁ ତାକୁ ଟିକ୍ ଟିକ୍ କରି ହାଣିଦେବି।
ଯଦି ବାପା ମାଙ୍କର ଇଚ୍ଛା ନଥିଲା, ତାହେଲେ ଗୁରୁଜନମାନଙ୍କୁ ସମ୍ମାନ ଦେଇ ସମ୍ପର୍କଟାକୁ ସେଇଠି ସମାପ୍ତ କରିଦେଲନି।
ହେଲାନି, ହେଲାନି ସାର୍। ଯେତେ ଚେଷ୍ଟା କଲେ ବି ଉଭୟ ଉଭୟଙ୍କୁ ଭୁଲିବାଟା ବହୁତ କଷ୍ଟ ହେଲା।
8 ଦିନ ମୋତେ 8 ବର୍ଷ ଭଳିଆ ଲାଗିଲାଣି ଦୀପୁ। ତମକୁ ଗୋଟେ ଦିନ ନ ଦେଖିଲେ ମୁଁ ରହିପାରିନି।
ବେଳେବେଳେ ଇଚ୍ଛା ହେଉଛି ତମ ବାପା ମୋତେ ହାଣି ଦିଅନ୍ତୁ ପଛେ, ମୁଁ ଏବେ ଯାଇ ତମ ପାଖରେ ପହଞ୍ଚିବି।
ମୁଁ କେବେ ବି ଭାବିନଥିଲି ଯେ ମୋ ବାପା ମା ଯେଉଁମାନେ ମୋତେ ଏତେ ଭଲ ପାଆନ୍ତି, ସେମାନେ ମୋ ଫିଲିଙ୍ଗସ୍ ବି ବୁଝିପାରିବେନି।
ସବୁ ବୁଝିକି ବି ସେମାନେ ଅବୁଝା ହେଉଛନ୍ତି ଶିଖା। ସେମାନେ ଆତ୍ମଗର୍ବ ସେମାନଙ୍କୁ ବାଟବଣା କରିଦେଉଛି।
ମୁଁ ସତ କହୁଛି ଦୀପୁ, ଯଦି ମୁଁ ତମର ହେଇପାରିଲିନି ତାହେଲେ ମୁଁ ଆଉ କାହାର ବି ହେବିନି, କାହାର ବି ନୁହଁ।
ଆମେ ଆମର ହେଇସାରିଛେ ଶିଖା, କେବଳ ବାକି ଅଛି ଘର ସଂସାର କରିବା। ଶିଖା, ଭଲ ପାଇବା ସଂସାରରେ ନଥାଏ, ସମ୍ପର୍କରେ ଥାଏ।
ତାହେଲେ ତମେ କ'ଣ କହୁଛ, ଆମ ସମ୍ପର୍କଟା କ'ଣ ସମ୍ପର୍କ ହେଇ ରହିଯିବ? ମୁଁ କ'ଣ କେବେ ତମ ନାଁରେ ସିନ୍ଦୁର ପିନ୍ଧି ପାରିବିନି? ମୁଁ କ'ଣ ତମ ଘରର ବୋହୂ ହେଇପାରିବିନି? ଦେଖ ଦୀପୁ, ଯଦି ଏସବୁ ନ ହେଉଛି ନା, ତାହେଲେ ମୁଁ ସତ କହୁଛି, ମୁଁ ଜୀବନ ହାରିଦେବି।
ଜୀବନ ଆମର, ବଞ୍ଚିବା ଆମେ, ଆଉ କାହା ପାଇଁ ଆମେ ନିଜକୁ କାହିଁ କଷ୍ଟ ଦେବା? ସେମାନେ ଆଜି ବୁଝୁନାହାନ୍ତି, କାଲି ବୁଝିଯିବେ।
ଏମାନେ କେବେ ବି ବୁଝିପାରିବେନି ଦୀପୁ। ଏମାନେ ଆମକୁ ଜୀବନରୁ ପଛେ ମାରିଦେବେ, ହେଲେ କେବେ ବି ଏକାଠି ହେବାକୁ ଦେବେନି।
ସେଥିପାଇଁ ମୁଁ ସ୍ଥିର କରିଛି ଶିଖା, ଆମେ ଆମ ଭଲ ପାଇବାକୁ ସ୍ୱୀକୃତି ଦେଇଦେବା ଆଉ ଆମେ ମନ୍ଦିରରେ ଯାଇ ବାହା ହେଇଯିବା।
ମୋ ବାପା ଆମକୁ ଯେତିକି ଅଲଗା କରିବାକୁ ଚେଷ୍ଟା କରୁଥିଲେ, ମୋର ଦୀପୁଙ୍କ ପ୍ରତି ଭଲ ପାଇବା ସେତିକି ବଢ଼ିବାରେ ଲାଗିଲା ସାର୍।
କାଳେ ସେମାନେ ଆମର କିଛି କ୍ଷତି କରିଦେବେ, କାଳେ କାହା ମନ କେତେବେଳେ ବଦଳିଯିବ, ସେଥିପାଇଁ ଆମେ ମନ୍ଦିରରେ ଯାଇ ବାହା ହେଇଗଲୁ।
ଲୁଚି ଲୁଚି ସିନ୍ଦୁର ପିନ୍ଧୁଥାଏ ସତ, ହେଲେ କେବେ କାହାକୁ ଦେଖେଇ ପାରୁନଥାଏ।
ସ୍ୱାମୀ ସ୍ତ୍ରୀ ହେଇ ବି ଆମେ ସାଙ୍ଗରେ କେବେ ରହିପାରୁନଥିଲୁ। ଏହି ସମୟରେ ମୋ ସାଙ୍ଗ ପଞ୍ଚୁ ଦେଖାହେଲା।
ଆଗ ପଛ ସବୁଠି ତମ ଦୁଇ ଜଣଙ୍କର ଶତ୍ରୁ ବିରୋଧ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ତମେ ଦୁଇ ଜଣ ବାହା ହେଇ ଚାଲି ଆସିଲ, ଏବେ କରିବ କ'ଣ?
ପଞ୍ଚୁ, ଆମେ କେଉଁଠି ରହିବୁ, କୁଆଡ଼େ ଯିବୁ, ଆମେ କିଛି ବୁଝିପାରୁନୁ। ସାଙ୍ଗ ହିସାବରେ ତୁ ଆମକୁ ଏତିକି ତ ସାହାଯ୍ୟ କରେ, ଆମକୁ କୁଆଡ଼େ ଟିକେ ନେଇକି ଛାଡ଼ିଦେ।
ଆଜିକାଲି ଦୁନିଆରେ କିଏ କ'ଣ କେଉଁଠି ଲୁଚିକି ରହିପାରୁଛନ୍ତି? ବଡ଼ ବଡ଼ କ୍ରିମିନାଲ ବି ଧରା ପଡ଼ିଯାଉଛନ୍ତି, ଆଉ ତମେ ତ ତମେ।
ପଞ୍ଚୁ ଠିକ୍ କହୁଛନ୍ତି, ଆମେ ଯୋଉଠି ରହିଲେ ବି ବାପା ଆମକୁ ଖୋଜି ବାହାର କରିଦେବେ।
ଆଉ ତାପରେ ଆମକୁ ମାରିଦେବେ।
ଆରେ ସାଙ୍ଗ, ଦୁନିଆରେ ଏମିତି କିଛି ଜାଗା ନାହିଁ ଯୋଉଠି ଦୁଇ ଜଣ ସଚ୍ଚା ପ୍ରେମୀ, ଦୁଇ ଜଣ ଜୀବନ ସାଥୀ ଶାଗ ପଖାଳ ଟିକେ ଖାଇକି ବଞ୍ଚିପାରିବେ।
ଆମକୁ ନେଇକି ବହୁତ ଦୂରରେ କୋଉଠି ଛାଡ଼ିଦିଅ ପଞ୍ଚୁ। ଯଦି ସେଇଠି ଆମର ମରିବାର ଥିବ ଆମେ ମରିବୁ, କିନ୍ତୁ କିଛି ଦିନ ଆମେ ସ୍ୱାମୀ ସ୍ତ୍ରୀ ହେଇ ତ ରହିପାରିବୁ ନା?
ସାଙ୍ଗ, ଗୋଟେ ବଢ଼ିଆ ଆଇଡ଼ିଆ। ତମେ ଗୋଟେ କାମ କର, ତମମାନେ ଆରାମସେ ଘରକୁ ଯାଅ, ମୋତେ ଖାଲି ଗୋଟେ ଦିନ ସମୟ ଦିଅ, ଦେଖିବ ତମ ସବୁ ସମସ୍ୟାର ସମାଧାନ ହେଇଯିବ।
ଆରେ କ'ଣ ଆଇଡ଼ିଆ କହୁନୁ?
ଆରେ ତମମାନେ ଆରାମସେ ଘରକୁ ଯାଅ, ମୁଁ ଫୋନ୍ କରିକି ଜଣେଇବି। ରଭାଇ, ରଭାଇ।
ଇଏ ନାହାନ୍ତି, ମାସେ ହେଲା କଲିକତା ପଳେଇଲେଣି କାମ କରିବାକୁ।
ସାଙ୍ଗ, ଗୋଟେ ବଢ଼ିଆ ଆଇଡ଼ିଆ। ତମେ ଗୋଟେ କାମ କର, ତମମାନେ ଆରାମସେ ଘରକୁ ଯାଅ, ମୋତେ ଖାଲି ଗୋଟେ ଦିନ ସମୟ ଦିଅ, ଦେଖିବ ତମ ସବୁ ସମସ୍ୟାର ସମାଧାନ ହେଇଯିବ।
ଆରେ କ'ଣ ଆଇଡ଼ିଆ କହୁନୁ?
ଆରେ ତମମାନେ ଆରାମସେ ଘରକୁ ଯାଅ, ମୁଁ ଫୋନ୍ କରିକି ଜଣେଇବି।
କ'ଣ କାମ ଥିଲା କି ଭାଇନା?
ନା, କଥା କ'ଣ କି, ରଭାଇ ଥରେ ଦୁଇଥର ମୋ ଗାଡ଼ିରେ ମାଲ ଲୋଡ଼ ଅନଲୋଡ଼ କରିବାକୁ ଯାଇଛି। ସେ ମୋତେ କହୁଥିଲା ତମ ପାଇଁ ଗୋଟେ କାମ ଠିକ୍ କରିବାକୁ।
ହଁ ଭାଇନା, ଆମେ ବହୁତ ଅସୁବିଧାରେ ଚଳୁଛୁ, ମୋର କାମ ନିହାତି ଦରକାର। ହେଲେ କି କାମ ଭାଇନା?
ଏ କିଛି ନାହିଁ, ଗୋଟେ ଗେଷ୍ଟ ହାଉସ୍ରେ ରହିବ ଆଉ 2 ଟାଇମ୍ ରୋଷେଇ କରିବ।
ମଜୁରୀ କେତେ ମିଳିବ ଭାଇନା?
ଦିନକୁ 700, ମାସକୁ 21,000 ଟଙ୍କା।
21,000 ଟଙ୍କା? ହଁ ଭାଇନା, ମୁଁ ଯିବି। କେବେ ଯିବି ମୋତେ କୁହ, ମୋର ସେ କାମଟା ନିହାତି ଦରକାର। ଛୋଟ ଛୁଆକୁ ନେଇକି ଚଳିବା ବହୁତ କଷ୍ଟ ହେଇଗଲାଣି।
ଛୋଟ ଛୁଆ? ତମେ କ'ଣ ତାକୁ ସାଙ୍ଗରେ ନେଇକି ଯିବ?
ନାଇଁ, ଏଇଠି ମୋର ଜଣେ ବଡ଼ ମା ଅଛନ୍ତି, ଛୁଆଟାକୁ ତାଙ୍କ ପାଖରେ ରଖିଦେଇ ଗଲେ ଚଳିବ।
ହଉ ଠିକ୍ ଅଛି, ତମେ ରେଡ଼ି ହେଇକି ଥିବ, ମୁଁ ୟାରି ଭିତରେ କେବେ ଆସି ତମକୁ ନେଇଯିବି। ହେଲା, ମୁଁ ଆସୁଛି।
ହଉ ଭାଇନା।
ସାଙ୍ଗ, ଶିଖାର ଏ ଫଟୋ ତୋ ପାଖକୁ କେମିତି ଆସିଲା? ଆଉ ଏଇଟା କୋଉ ଜାଗା?
ଆବେ ଏଇଟା ଶିଖାର ଫଟୋ ନୁହଁ।
ଆଉ?
ଆବେ ଶୁଣ, ଭଦ୍ରକର ଗୋଟେ ଗାଁ ଅଛି ସିଲନ୍ଦି, ସେଇ ଗାଁରେ ଏଇ ସ୍ତ୍ରୀ ଲୋକର ଘର।
ଓ ମାଇ ଗଡ୍, ମୋର ବିଶ୍ୱାସ ହଉନି, ମୋର ଅବିକଳ ଚେହେରା।
ସେଥିପାଇଁ ତମମାନଙ୍କୁ କିଛି ନ କହି ପଳେଇ ଆସିଲି। ଆଗ ସେ ସ୍ତ୍ରୀ ଲୋକକୁ ଦେଖା କଲି, ତାପରେ ତମମାନଙ୍କୁ ଫୋନ୍ କଲି।
ଆରେ ହଁ ଯେ, ଶିଖାର ହମସକଲ ସାଙ୍ଗରେ ଆମର କ'ଣ କାମ ଅଛି?
ଆଉ ତମେ ଏତେ ବାଟ ଯାଇ ତାକୁ କାହିଁକି ଦେଖାହେଲ?
ସେ ବହୁତ ଗରିବ, ତା ସ୍ୱାମୀ କଲିକତାରେ ଯାଇ କାମ କରୁଛି। ସେ ସ୍ତ୍ରୀ ଲୋକକୁ ଗୋଟେ କାମ ଦରକାର ଥିଲା, ଆଉ ତାକୁ କାମ ମୁଁ ଦେଲି।
ଗୁଡ୍, କାହାର ହେଲ୍ପ କରିଥା, ଭଗବାନ ତୋର ମଙ୍ଗଳ କରିବେ।
ଆବେ ମଙ୍ଗଳ ମୋର ନୁହଁ, ତମ ଦି ଜଣଙ୍କର ହବ।
ମାନେ?
ଆଇଡ଼ିଆଟା ଶୁଣ।
ଭାଇନା, ଏ ଜଙ୍ଗଲରେ କ'ଣ ଗାଡ଼ି ରଖିଲ?
ଏ ଗେଷ୍ଟ ହାଉସ୍ ଗୁଡ଼ା ସବୁ ଏଭଳି ଜାଗାରେ ଥାଏ, ବାହାରୁ ଗେଷ୍ଟ ଆସିଲେ ପ୍ରାକୃତିକ ପରିବେଶରେ ରହିବେ। ତମେ ଡରୁଛ କାହିଁକି? ମୁଁ ଅଛି ପରା, ଆସ।
ଏ ଜଙ୍ଗଲ ଭିତରେ ଗେଷ୍ଟ ହାଉସ୍, ମୁଁ ଏକା ଝିଅଟା କେମିତି ରହିବି?
ଏ ତମେ କ'ଣ ପାଗଳ ହେଇଗଲେଣି? ଗେଷ୍ଟ ହାଉସ୍ରେ ଆହୁରି 3 ଜଣ ସ୍ତ୍ରୀ ଲୋକ ଅଛନ୍ତି, ଜଣେ ସୁଇପର, ଆଉ ଜଣେ ଲୁଗା ସଫାସଫି କରେ, ଆଉ ଜଣେ ତୁମକୁ ସାହାଯ୍ୟ କରିବାକୁ।
ତମେ ସତ କହୁଛ ତ ଭାଇନା?
ଏ ତମର କ'ଣ ମୋ ଉପରେ ବିଶ୍ୱାସ ହେଉନି? ମୁଁ ତୁମକୁ ଏତେ ବଡ଼ ସାହାଯ୍ୟ କରୁଛି, ଅଥଚ ତମେ ମୋତେ ଅବିଶ୍ୱାସ କରୁଛ?
ନାଇଁ ନାଇଁ ନାଇଁ, ଠିକ୍ ଅଛି, ଚାଲ।
ପଞ୍ଚୁ ସେ ଝିଅକୁ ଚାକିରି ଦେବା ପାଇଁ ଏଠିକି ନେଇ ଆସିଥିଲା, ହେଲେ ତମ ଦି ଜଣଙ୍କ ଭିତରେ ଜୀବନ ସାଥୀ ହେବା ପାଇଁ ଏତେ ମୋହ ବଢ଼ିଲା ଯେ ସେ ଝିଅଟାକୁ ମାରିଦେଲ। ତୁ ବଞ୍ଚିଛୁ ବୋଲି ଭାବିକି ମୁଁ ମନେ ମନେ ବହୁତ ଖୁସି ହେଇଯାଇଥିଲି, ହେଲେ ଏବେ ଭାବୁଛି ଜଙ୍ଗଲରେ ପଡ଼ିଥିବା ସେ ଡେଡ୍ ବଡିଟା ତୋର ହେଇଥିଲେ ମୁଁ ବହୁତ ଖୁସି ହେଇଥାନ୍ତି, ବହୁତ ଖୁସି ହେଇଥାନ୍ତି।
ଏମାନଙ୍କର ଚାର୍ଜସିଟ୍ ତିଆରି କର, ଆଉ ସେ ପଞ୍ଚୁର ମୋବାଇଲ ନମ୍ବର ନେଇ ତା ଲୋକେସନକୁ ଟ୍ରେସ୍ କର, ଆଉ ତାକୁ ଇମିଡ଼ିଏଟ୍ ଆରେଷ୍ଟ କର।